75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ମୁଖ୍ୟ ରାସ୍ତାରେ ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜନ ହୋଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ମହିଳା ଛାତ୍ରୀମାନେ ଏହି ରଙ୍ଗୋଲିରେ ଭାଗ ନେବା ସହ ପାଖାପାଖି ୫୦୦ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁରୁଜରେ ଆଙ୍କି ବହୁତ ସୁନ୍ଦର କଂସ ମହାରାଜ ଓ କୃଷ୍ଣ ବଳରାମଙ୍କ ଉପରେ ଆଧାରିତ ରଙ୍ଗୋଲି ଆଙ୍କି ଦର୍ଶକଙ୍କୁ ଆକୃଷ୍ଟ କରିଥିଲେ। ତେବେ ଏନେଇ କଣ କହୁଛନ୍ତି କୁନି କଳାକାର ଓ ମହୋତ୍ସବ କମିଟି ସଭାପତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ କ୍ରମେ ଆମ ପ୍ରଚାର ପ୍ରସାର କମିଟି ଏ ରଙ୍ଗୋଲି କାର୍ଯ୍ୟକ୍ରମର ଅଛନ୍ତି। ଏଇଟା ରଙ୍ଗୋଲି କମ୍ପିଟିସନ୍, ରଙ୍ଗୋଲି ମହୋତ୍ସବ ଗୋଟେ। ଆମର 36ଟା ଅନୁଷ୍ଠାନରୁ ପାଖାପାଖି 350 ଉପରେ, 360 ଉପରେ ଆମର କଳାକାର ଯୋଗ ଦେଇଛନ୍ତି। ଆପଣ ଯେଉଁ କଥାଟା ରହିଛି ଯେ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଆଉ ବରଗଡ଼ବାସୀ ସମସ୍ତେ ଜଣେ ଜଣେ କଳାକାର, ଆପଣ ଦେଖୁଛନ୍ତି ସେଇ କଳାକାରମାନଙ୍କୁ, ସେଇ କଳାକାର ଲାଗିଛନ୍ତି, 350 କଳାକାର ଲାଗିଛନ୍ତି। ଆଜି ଗୋଟେ ସୁନ୍ଦର ରଙ୍ଗୀନ କାର୍ପେଟ୍ ଧନୁଯାତ୍ରାର କନସେପ୍ଟକୁ ନେଇକରି ଗୋଟେ ପାଖାପାଖି 300 ଫୁଟର ଗୋଟେ ସିଙ୍ଗଲ କାର୍ପେଟ୍ ହେବ ଆଉ ସବୁ କଳାକାର ଲାଗିଛନ୍ତି। ଗୋଟେ ପର୍ଟିକୁଲାର ଗୋଟେ ଡିଜାଇନ୍ ଦିଆଯାଇଛି ସମସ୍ତଙ୍କୁ, ଯେଉଁଥିରେ କି ଧନୁଯାତ୍ରାର କନସେପ୍ଟ ରହିବ ମଧ୍ୟ ଭାଗରେ। ଏବଂ ଆପଣ ଦେଖୁଛନ୍ତି ଖୁବ୍ ସୁନ୍ଦର ସେଇ ଚିତ୍ରାଙ୍କନ, ଆମର ରଙ୍ଗୋଲି ପ୍ରତିଯୋଗିତା ନେଇ ରଙ୍ଗୋଲି ଚାଲିଛି। ଆଉ ଏଇ ରଙ୍ଗୋଲି ମହୋତ୍ସବ ଧନୁଯାତ୍ରା ଯେହେତୁ ଆଗାମୀ 27 ତାରିଖ ଆରମ୍ଭ ହେଉଛି, ତାର ଅବ୍ୟବହିତ ପୂର୍ବରୁ ଆଜିଠୁ ଲାଗିଲାଣି ଯେ ବରଗଡ଼ ଯେମିତି ଧନୁଯାତ୍ରା ଆରମ୍ଭ ହୋଇଯାଇଛି। କଳାକାରମାନଙ୍କ ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ, ଆସନ୍ତୁ, ଏ ବର୍ଷ ଯେଉଁ 75ତମ ଧନୁଯାତ୍ରା ଚାଲିଛି ସେଇଟାକୁ ଆସିକି 75 ବର୍ଷର ଧନୁଯାତ୍ରା ଯେଉଁ ପୂର୍ତ୍ତି ହେଇଛି ସେ ପୂର୍ତ୍ତିକୁ ଆସନ୍ତୁ, ତାର ସୁଖଦ ଅନୁଭବ ନିଅନ୍ତୁ। ଧନୁଯାତ୍ରାର ସେଇ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ କଳାକାରମାନେ ସେଇ ବାର୍ତ୍ତାର ଆଜି ଅୟମାରମ୍ଭ କରିଛନ୍ତି ଏଇ ରଙ୍ଗୋଲି ମହୋତ୍ସବ ମାଧ୍ୟମରେ।
मेरा नाम स्मृति पटजोशी है, मैं कलाहांडी से हूँ, यहाँ पे विकास में पढ़ती हूँ और उनके तरफ से यहाँ पे रंगोली बनाने आई हूँ। मुझे बहुत मज़ा आ रहा है। नहीं, हमारे ग्रुप में टोटल 20 जन है और दो ग्रुप डिवाइडेड है, एक जन यहाँ बना रहे और एक जन यहाँ बना रहे।
क्या बना रहे हैं?
हम लोग रंगोली बना रहे हैं यहाँ के धनु यात्रा के लिए और ये 2 साल बाद हो रहा है और यहाँ पे बहुत अच्छा होता है, तो हम लोग हमारे स्कूल की तरफ से यहाँ पे सहयोग करने आए हैं। कंस के ऊपर थीम है तो उसके ऊपर बना रहे, धनु यात्रा के थीम के ऊपर बना रहे हैं, तो हमें बहुत मज़ा आ रहा है।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।